ତତେ ଦେଖି ପ୍ରଭୁ କଥା ମନେ ପଡ଼େ, ତତେ ଦେଖି ପ୍ରଭୁ କଥା ମନେ ପଡ଼େ, ଦାତା କିମ୍ପା ଥିଲା ଛନିଆରେ ରତ୍ନମୁଦି। କୁଶଳେ ଛନ୍ତି କି ରଘୁବୀରା, ଅଛନ୍ତି କି ପାଶେ ସହଚର? ଧନ୍ୟ ତୋର ପୁଣ୍ୟ ବଳ ରତ୍ନ ମୁଦି, ଧନ୍ୟ ତୋର ପୁଣ୍ୟ ବଳ ରତ୍ନ ମୁଦି, ପ୍ରଭୁଙ୍କ ହସ୍ତେ ଲୋ ସମ୍ପତ୍ତି ଆରେ ରତ୍ନ ମୁଦି। ବାବୁରେ ମାରୁତି, ରତ୍ନ ମୁଦି ଦେଲ କିମ୍ପାଇଁ ମୋହର ନିକଟେ? ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। ଆଉ ବାବୁ, ସ୍ୱାମୀ ଦେବର ମୋ ଅଛନ୍ତି କୁଶଳେ ତ?
ମାଧବ, ପ୍ରଭୁଙ୍କର ମୁଦ୍ରିକା କଙ୍କଣ ସଦୃଶ ହେବାରୁ ତୁମ୍ଭ ପାଇଁ ସ୍ନେହରେ କରିଛନ୍ତି। ଆଉ ଅକୁଶଳ କଥା କହିବି କିପରି? ଆଉ ସମୁଦ୍ର ରୂପେ କରିଲୁ ପାବନୀ ସୁନିକର ବହନ। ତୁମ୍ଭ ବେନିକର ପାଦର ସାଧୁ ସୀତା ସହଜେ ପବନ ଯେତିକି ପ୍ରସାଦ କରି। କେଡ଼େ ହେଲି ସମୁଦ୍ରକୁ ପାରି, ବର୍ଷପଦ ସମ ସିନ୍ଧୁ ବାରି ଯେତିକି ପ୍ରସାଦ କରି।
ବାବୁରେ ମାରୁତି, କିପରି ପାରି ହେଲ ଅଗାଧ ସମୁଦ୍ର?
ମାଧବ, ତୁମ୍ଭ ଦୁଇ ଜଣଙ୍କ କଲ୍ୟାଣରୁ ପିତାମର ସହଜେ ପବନ, ତେଣୁ ନେଇ ଆସିଛି ଏତକୁ। ମା, ମୁଁ କଣ ଏକାଶୀ ଆସିଛି?
ଆଉ କେଉଁମାନେ ଆସିଛନ୍ତି?
ଆମ ହରି ସମାନ କୋଟି କୋଟି ବୀର ସୁଗ୍ରୀବରଙ୍କର ସୈନ୍ୟ। ମୋହରି ସମାନ କୋଟି କୋଟି ବୀର ସୁଗ୍ରୀବରଙ୍କର ସୈନ୍ୟ। ମାଧବ, ମୋ ସମ କୋଟି କୋଟି ବୀର ସୁଗ୍ରୀବର ପେଶିଛନ୍ତି ଚତୁର୍ଦିଗେ।
ତୁ ତ ଏଡ଼େ ସାନ ଅସୁର ମାନଙ୍କୁ ଏଭେ କରିବୁନି ଧନରେ, ଏହା ଶୁଣି କହଇ। ଆଉ ଆତ୍ମା ପ୍ରଶଂସା କରିବା ନୋହି ଯେ ଏହା ଶୁଣି କହଇ। ପର ନିନ୍ଦା କରିବ ଯୋଗାଇ ଯେ ଏହା ଶୁଣି କହଇ। ମାଧବ।
ବାବୁରେ ମାରୁତି, ଉଚିତ ନୁହେଁ ମାଧବ। ନିଶ୍ଚୟ ଶ୍ରୀରାମ ବିଶ୍ୱାସୀ ବଲିଣ କର୍ତ୍ତେ ଗଲା।
ମିତାନିଏ ଠାକୁରାଣୀ, ଆରେ ଗୁଣ ପୁଣା ରାମ କୁଶଳ ବୁଝନ୍ତେ। ଆଉ ନୟନରୁ ବାହେ ପାଣିରେ ଦେବୀ କହେ ସାନା। କଟ କରିଅଛି ଦଶା ନନାରେ, ଦେବୀ କହେ ସାନା। ବେନି ମାସେ କରିବା ବ୍ୟଜନାରେ, ଦେବୀ କହେ ସାନା।
ବାବୁରେ ମାରୁତି, ସେ ପାପୀ ରାକ୍ଷସ ଦେଇଅଛି କଣ୍ଟ।
ମାତା, କି କଣ୍ଠ ଦେଇଛି ମାଧବ?
ବେନି ମାସ ମଧ୍ୟରେ ନ ଆସିଲେ ମୋ ସ୍ୱାମୀ ଦେବର, ମତେ ସେ କରିବ ଆହାର।
ଆଉ କହୁଅଛି ଏବେ ମାତ ଠାକୁରାଣୀ, ଆସି ମୋର କକ୍ଷେ ବସ। କହୁଅଛି ଏବେ ମାତ ଠାକୁରାଣୀ, ଆସି ମୋର କକ୍ଷେ ବସ। ଆଉ ମାଲ୍ୟବନ୍ତ ଗିରି ଛନ୍ତି ରାମ, ଏହିପରି ପ୍ରବେଶ ଯେ କଣ୍ଠେ ମନ୍ତ ଶୁଣି। ବଳେ ଧରି ଆଣିବି ପାଣି କଣ୍ଠେ ମନ୍ତ ଶୁଣି। ତୋତେ ଛୁଇଁବି କି ମୁଁ ନ ଜାଣି ରେ, କଣ୍ଠେ ମନ୍ତ ଶୁଣି। ଆରେ ସେ ଆଣିଲା ହରି, ତୁମ୍ଭେ କଲେ ଚୋରି, ପ୍ରଭୁଙ୍କୁ ନିନ୍ଦା ହୋଇବା। ରାମ ଲକ୍ଷ୍ମଣଙ୍କୁ ସଙ୍ଗେ ନିଆ।
ବାବୁରେ ମାରୁତି, ସେ ପାପୀ ରାକ୍ଷସ ବଳାତ୍କାରେ ଆଣିଅଛି ହରି।
ମାତ,
ତୁମେ ଯଦି ନେବ ଚୋରି କରି, ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ନିଅ ବାବୁ ଏଇ ମଥାମଣିଙ୍କୁ ମୋର, ପ୍ରଭୁଙ୍କୁ ଦେବ।
ମଥାମଣିକୁ ଦେଲେ ହନୁମାନ ବାନା ଢିଲେ ଯେ ମଥାମଣିକୁ ଦେଲେ। ସେ ଅଲଙ୍କାରରେ ତୋଲେ ଯେ ମଥାମଣିକୁ ଦେଲେ। ଆଉ ଅନେକ ପ୍ରକାରେ ପ୍ରବୋଧନା କରିବା ଯେ ଦଣ୍ଡବତ ହେଲା। ଅନେକ ପ୍ରକାରେ ପ୍ରବୋଧନା କରିବା ଯେ ଦଣ୍ଡବତ ହେଲା। ବଜ୍ର କାଠଟାରେ ମଥାମଣି ବାନ୍ଧି, ବଜ୍ର କାଠଟାରେ ମଥାମଣି ବାନ୍ଧି, ବଜ୍ର କାଠଟାରେ ମଥାମଣି ବାନ୍ଧି, ପର୍ବତକୁ ଚଢ଼ିଲା ଯେ ଜୟ ଜୟ ଶ୍ରୀରାମ। ଅଲୋକ କରଇ ସଦା କରରେ ଯେ ଧ୍ୟାନ ଜୟ ରାମ। ଆମ କାଠଟାରେ ମଥାମଣି ବାନ୍ଧି, କାଠଟାରେ ମଥାମଣି ବାନ୍ଧି, ମଧୁବନରେ ନେଲା ଯେ ଦେଖି ତରଙ୍ଗ ଶୋଭା। ଆମ୍ବ ପଣସ କଦଳୀ ଡମ୍ଭା ଖାଇବାକୁ ମନେ କଥା ନଭା ଯେ ଦେଖି ତରୁଣ ଶୋଭା। କାଳରେ ଯିବା ଯିବା ଜାଣିଲା ଚିତ୍ର ଭଲ। ଫଳ କିଛି ଖାଇ କରି ଲଗାଇବା, ଫଳ କିଛି ଖାଇ କରି ଲଗାଇବା। ଏହା ଜାଣି ଦଶା ମନେ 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 ଭାବିଲା। ରାମଚନ୍ଦ୍ରଙ୍କୁ କରିଲା କହିଲା ଧ୍ୟାନ ଜୟ ରାମ। ଆଉ କହୁଛନ୍ତି ପଶୁପତି ଶୁଣ ଭଗବତୀ, ଏ କହୁଛନ୍ତି ପଶୁପତି ଶୁଣ ଭଗବତୀ, ଏ ମଧୁବନେ ପରବେଶ ଭଇଲା ମାରୁତି। ଆଉ ମଧୁବନେ ପରବେଶ ଭଇଲା ମାରୁତି, ମଧୁବନେ ପରବେଶ ଭଇଲା ମାରୁତି। ଫଳମୂଳ ଖାଇ ବୃକ୍ଷମାନ ଉପାଡ଼ିଲା, ବୃକ୍ଷଲତା ମାନ ନିବର୍ତ୍ତନ କଲା, ବୃକ୍ଷଲତା ମାନ ନିବର୍ତ୍ତନ କଲା, ଫଳମୂଳ ଖାଇ ବୃକ୍ଷମାନ ଉପାଡ଼ିଲା, ବୃକ୍ଷଲତା ମାନ ନିବର୍ତ୍ତନ କଲା। ଆଦେଶ ହନୁମାନ ତହୁଁ ମାଗିଲା, କାରଣେ ତା କରିଲ ତାହାକୁ ମିଳିଲା। ବୃକ୍ଷ ଭାଙ୍ଗିଲ ବୀର ହନୁମାନ, ମୁଣ୍ଡ ମୁଣ୍ଡ କରି ଭାଙ୍ଗିଲେ ପବନ ନନ୍ଦନ। ନାନା ଜାତି ଫଳମାନ ତୁଟାଇ ଫିଙ୍ଗିଲା, ନାନା ଜାତି ଫଳମାନ ତୁଟାଇ ଫିଙ୍ଗିଲା। ମଧୁବନ କଥା ପୁଣି କ୍ଷଣକେ ନାଶିଲା। ଅରଣ୍ୟ ପବନ ରଖିଲା ଯେ ନାରୀ, ମୁଣ୍ଡ ମୁଣ୍ଡ ବୃକ୍ଷମାନ ଭାଙ୍ଗିଲ ଖଣ୍ଡାଇ, ମୁଣ୍ଡ ମୁଣ୍ଡ କରି ଭାଙ୍ଗିଲେ ପବନ ନନ୍ଦନ, ମୁଣ୍ଡ ମୁଣ୍ଡ କରି ଭାଙ୍ଗିଲେ ପବନ ନନ୍ଦନ।